ଆଜି ଉଦ୍ଘାଟିତ ହେବ ରାଜ୍ୟର ପ୍ରଥମ ଜୁଡ଼ିସିଆଲ ଆରକାଇଭ। କଟକସ୍ଥିତ ଜୁଡ଼ିସିଆଲ ଏକାଡେମୀ ନିକଟରେ ଏହି ଆରକାଇଭ ନିର୍ମିତ ହୋଇଛି। ଦିନ 11:45ରେ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଆରକାଇଭ ବା ଅଭିଲେଖାଗାରରେ ରାଜ୍ୟର ନ୍ୟାୟିକ ଇତିହାସ, ନ୍ୟାୟ ବ୍ୟବସ୍ଥାର କ୍ରମ ବିକାଶ, ନ୍ୟାୟପାଳିକା ବାବଦୀୟ ପ୍ରାୟ ତଥ୍ୟ ଉପଲବ୍ଧ ହେବ। ଅଭିଲେଖାଗାରରେ ଉପଲବ୍ଧ ସମସ୍ତ ତଥ୍ୟକୁ ବିଭିନ୍ନ ଫର୍ମାଟରେ ଦେଖିହେବ, ବୁଝିହେବ, ଶୁଣି ବି ହେବ। ଅଭିଲେଖାଗାରରେ 1804 ମସିହାଠାରୁ ଆରମ୍ଭ କରି ବର୍ତ୍ତମାନ ସମୟର ଦସ୍ତାବିଜ ସଂରକ୍ଷିତ କରି ରଖାଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ, ମୁଖ୍ୟ ବିଚାରପତି ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଦେବୀପ୍ରସାଦ ମହାନ୍ତି କଟକରୁ ସିଧାସଳଖ ନ୍ୟୁଜ୍ 7ର ଚିଫ୍ ରିପୋର୍ଟର ରହିଛନ୍ତି। ଦେବୀପ୍ରସାଦ, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି ଏବଂ କେମିତି ଆର୍କାଇଭଟି ପ୍ରସ୍ତୁତ କରାଯାଇଛି?
ପ୍ରଥମ ସୂଚନା ଆମେ ଗୋଟିଏ ରଖିବା କି ପୂର୍ବ ଭାରତର ଇଏ ହେଉଛି ପ୍ରଥମ ନ୍ୟାୟିକ ଅଭିଲେଖାଗାର। ଏହା ପୂର୍ବରୁ ମଧ୍ୟ ଗୋଟିଏ ନ୍ୟାୟିକ ସଂଗ୍ରହାଳୟ ମଧ୍ୟ ଗୋଟେ କରାଯାଇଛି, ଯାହା ରହିଛି ବାରବାଟୀ ଦୁର୍ଗ ପରିସରରେ, ଏବଂ ଇଏ ଅଭିଲେଖାଗାର ଯାହାକୁ ଆଜି ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ କଥାଟି ହେଉଛି କି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଆଖିରେ ରଖି ଗୋଟେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭିତରର ଯେଉଁ ଆୟୋଜନର କଥା ଅଛି, ଏଥିପାଇଁ ମଧ୍ୟ ଯାହା ବି କିଛି ବ୍ୟବସ୍ଥା ରହିଛି, ସବୁକିଛି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛି। ଏବଂ ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ କଥାଟି ଆମେ କହିବା କି ଏହି ଅଭିଲେଖାଗାରକୁ ଗତକାଲି ଯେତେବେଳେ ଆମେ ଦେଖାଇଥିଲେ, ଯାହା ବି ଏଠାରେ ବ୍ୟବସ୍ଥା କରାଯାଇଛି, ମୁଖ୍ୟତଃ ଡିଜିଟାଲ ଫର୍ମାଟ୍ରେ ଅନେକ କିଛି ଦସ୍ତାବିଜ ଉପଲବ୍ଧ ହେଉଛି। ଏବଂ ସେ ଯେଉଁ ଡିଜିଟାଲ ଫର୍ମାଟ୍ରେ ଉପଲବ୍ଧ କରାଇବା ପାଇଁ କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛନ୍ତି। ବିଲକୁଲ ଆର୍କାଇଭ୍ର ପଛପଟେ ରହିଛି ରେକର୍ଡ ରୁମ୍ ଏବଂ ଡିଜିଟାଇଜେସନ୍ ସେଣ୍ଟର, ଯେଉଁ ସେଣ୍ଟରରେ ଗତ 5 ବର୍ଷ ଧରି ଗୋଟେ ରୀତିମତ ଗବେଷଣା ଚାଲିଥିଲା କି ହାଇକୋର୍ଟର ରେକର୍ଡ ରୁମ୍ରେ ଯାହା ବି କିଛି ରେକର୍ଡ ପ୍ରସ୍ତୁତ ହୋଇ ରହିଛି, ସେସବୁକୁ କେମିତି ସଂରକ୍ଷିତ କରାଯାଇପାରିବ। 1804 ମସିହା ପରଠାରୁ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ନ୍ୟାୟ ବ୍ୟବସ୍ଥାର ଗୋଟିଏ କ୍ରମବିକାଶ ହୋଇଛି, ସେ ସବୁ କିଛିର ରେକର୍ଡକୁ ସେଠାରେ ସଂରକ୍ଷିତ କରି ରଖାଯାଇଛି। ରାଜୁଡ଼ା ଅମଳର ସମୟରେ କେମିତି ନ୍ୟାୟିକ ବ୍ୟବସ୍ଥା ଥିଲା, ଆଦିବାସୀମାନଙ୍କର ଯେଉଁ ସ୍ୱତନ୍ତ୍ର ନ୍ୟାୟ ବ୍ୟବସ୍ଥା ତାର ବ୍ୟବସ୍ଥା ମଧ୍ୟ କେମିତି ରହିଛି, ଏବଂ ବ୍ରିଟିଶ ଇଣ୍ଡିଆର ନ୍ୟାୟ ବ୍ୟବସ୍ଥା କ'ଣ ରହିଥିଲା, ଏବଂ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା ସେତେବେଳର ନ୍ୟାୟ ବ୍ୟବସ୍ଥା କେମିତି ରହିଥିଲା। ୟା ବ୍ୟତୀତ ଯେହେତୁ ଓଡ଼ିଶା ବିଭିନ୍ନ ପ୍ରୋଭିନ୍ସ ସହିତ ଯୋଡ଼ି ହୋଇ ରହିଥିଲା, ମାଡ୍ରାସ ପ୍ରେସିଡେନ୍ସି ହେଉ, କାଲକାଟା ପ୍ରେସିଡେନ୍ସି ହେଉ ଏବଂ ପରବର୍ତ୍ତୀ ସମୟରେ ପାଟନା ସହିତ ମଧ୍ୟ ଯୋଡ଼ି ହୋଇ ରହିଥିଲା, ତେଣୁ ଏଇ ତିନୋଟି ହାଇକୋର୍ଟରେ ଓଡ଼ିଶା ସମ୍ପର୍କିତ ଅନ୍ୟାନ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ, ଯାହାର ଓରିଜିନାଲ ରେକର୍ଡ ମଧ୍ୟ ଏହି ଅଭିଲେଖାଗାରରେ ଉପଲବ୍ଧ ହେବ ଏବଂ ଡିଜିଟାଲ ଫର୍ମାଟ୍ରେ ମଧ୍ୟ ଉପଲବ୍ଧ ହେବ। ତା ବ୍ୟତୀତ ଓଡ଼ିଶାର ଯେଉଁ ବାଗ୍ମୀମାନେ ରହିଛନ୍ତି, ମହାପୁରୁଷମାନେ ରହିଛନ୍ତି, ସେମାନଙ୍କର ଯେଉଁ କାଳଜୟୀ ଭାଷଣ ଗୁଡ଼ିକ, ଯେମିତିକି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଭାଷଣ ହେଉ, ବିଶ୍ୱନାଥ ଦାସଙ୍କର ଭାଷଣ ହେଉ, ଏସବୁ କିଛି ୟାର ତାର ଅଡ଼ିଓକୁ ମଧ୍ୟ ଏଠାରେ ରଖାଯାଇଛି, ଯାହାର ଚିତ୍ର ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ। ଏବଂ ତା ବ୍ୟତୀତ ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ସମୟକ୍ରମେ ସୁପ୍ରିମକୋର୍ଟ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି, କେଉଁ କେଉଁ ସମୟରେ ଆଇନର କେଉଁ ପ୍ରକାର ସଂଶୋଧନ କରାଯାଇଛି, ନୂଆ ଆଇନ ଲାଗୁ ହେବା ପରବର୍ତ୍ତୀ ସମୟରେ ସାମାଜିକ ଅବସ୍ଥା କ'ଣ ରହିଛି, ସେସବୁ ଉପରେ ମଧ୍ୟ ଅନେକ ବୃତ୍ତଚିତ୍ର ପ୍ରସ୍ତୁତ ହୋଇଛି, ଯାହାକୁ ମଧ୍ୟ ଏଠାରେ ଉପଲବ୍ଧ କରାଯାଉଛି। ମୋଟ ଉପରେ ଆମେ ଦେଖୁଛନ୍ତି ଅଡ଼ିଓ ଭିଜୁଆଲର ବ୍ୟବସ୍ଥା ରହୁଛି, ଡିଜିଟାଲ ଫର୍ମାଟ୍ରେ ରେକର୍ଡ଼ସ୍ ମାନ ରହୁଛି, ତା ବ୍ୟତୀତ ଯେଉଁଗୁଡ଼ିକ ରେକର୍ଡ଼ ରହିଛି ତାକୁ ମଧ୍ୟ ସଂରକ୍ଷିତ କରି ରଖାଯାଇଛି। ତେଣୁ ମୋଟ ଉପରେ ଆମେ କହିବା, ବିଶେଷ କରି ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ଗବେଷଣା କ୍ଷେତ୍ରରେ ରହିଛନ୍ତି ଏବଂ ଆଇନ ବିଭାଗ ସହ ଯେଉଁମାନେ ଯୋଡ଼ି ହୋଇ ରହୁଛନ୍ତି ବା ନ୍ୟାୟ ପ୍ରକ୍ରିୟା ସହିତ ଯେଉଁମାନେ ଯୋଡ଼ି ହୋଇ ରହୁଛନ୍ତି, ସେମାନଙ୍କ ପାଇଁ ଇଏ ଏକ ଅମୂଲ୍ୟ ସମ୍ପଦ କହିଲେ ଭୁଲ ହେବ ନାହିଁ। କାରଣ ସେମାନଙ୍କର ଗବେଷଣା ପାଇଁ ଅନେକ କିଛି ତଥ୍ୟ ଏଠାରେ ଉପଲବ୍ଧ ହେବ, ଯାହାକୁ ସେମାନେ ପରବର୍ତ୍ତୀ ସମୟରେ ପାଇପାରିବେ। ତେଣୁ ମୋଟ ଉପରେ ଆମେ ଦେଖୁଛନ୍ତି ଯେ କଟକ ଯାହାକୁ ଜୁଡ଼ିସିଆରୀର ଗୋଟେ କେନ୍ଦ୍ର ବୋଲି କୁହାଯାଉଛି, ହାଇକୋର୍ଟର ପରବର୍ତ୍ତୀ କାଳରେ ଯେତେବେଳେ ରେକର୍ଡ ରୁମ୍ ଆସିଲା, ଡିଜିଟାଲ ଫର୍ମାଟ୍ରେ ସବୁ ରଖାଗଲା ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ଅଭିଲେଖାଗାର ଆସିଛି, ଏଠାରେ ଯେଉଁ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ବର୍ତ୍ତମାନ ଉପଲବ୍ଧ ହେବ, ଇଏ ଖାସ କରି ବିଦ୍ୟାର୍ଥୀମାନଙ୍କ ପାଇଁ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ଏବଂ ଯେଉଁମାନେ ଓକିଲାତି ପେଶାକୁ ଆସିଛନ୍ତି, ସେମାନଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି, ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବାକୁ ଯାଉଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଏ ସମସ୍ତ ସୂଚନା ପାଇଁ। ନିହାତି ରୂପେ ଇଏ ଆଇନର ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ସେ ଦିଗରେ ଗବେଷଣା କରୁଥିବା ବ୍ୟକ୍ତିଙ୍କ ପାଇଁ ନିହାତି ରୂପେ ଏ ଗୋଟେ ବରଦାନ ସଦୃଶ। ଯେଭଳି ଦେବୀ ସୂଚନା ରଖୁଥିଲେ ଯେ ସମସ୍ତଙ୍କ ପାଇଁ ଏଠି ସବୁକିଛି ଉପଲବ୍ଧ ହୋଇପାରିବ ଏବଂ ଆଜି ଏହାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିବେ। ଆଜି ଉଦ୍ଘାଟିତ ହେବ ଜୁଡ଼ିସିଆଲ ଆରକାଇଭ।